ମୋ ନାମ ରାନୀ ବିଷୋୟୀ।
ରାନୀ ଆଚ୍ଛା, କେତେ ବୟସ ତମକୁ?
ବିଷୋୟୀ। ମୋତେ 10 ବର୍ଷ।
10 ବର୍ଷ। ତମେ କ'ଣ କ୍ୟାରେକ୍ଟର କ'ଣ ନେଇଛ?
କୃଷ୍ଣ।
କୃଷ୍ଣ ହେଇଛ। ତମ କାହିଁ ଚକ୍ର କାହିଁ କୁଆଡ଼େ ଗଲା?
ନାଟକ ବେଳେ ଦିଆହବ।
ଚକ୍ର ଦଉନାହାନ୍ତି?
ନା, ମୁଁ କେବଳ ଶଙ୍ଖ ଧରିଛି।
ଶଙ୍ଖ ଧରିବ। ହଉ, କେମିତି ଲାଗୁଛି ଗୀତିନାଟ୍ୟ ଅଭିମନ୍ୟୁ ବଧ?
ଭଲ ଲାଗୁଛି। ମୋର ଦୃଶ୍ୟ 7ରେ ଅଛି, ଯେମିତିକି ଅର୍ଜୁନ ତା ଯେହେତୁ ଭୀମ ହେରିକା ସବୁ ଯାଇଥିବେ ତାଙ୍କ ସାଙ୍ଗରେ, ସେ ଯେତେବେଳେ ଆସିବେ ବି ପଚାରିବେ ଅର୍ଜୁନ, ମୋ ପୁତ୍ର କାହିଁ, ସେ ଆସୁନି କାହିଁ ପିତା ପିତା ଡାକିକି। ସେତେବେଳେ ଭୀମ କହିବ ସିଏ କାହା କଥା ମାନିଲାନି ସେ ମୂଳରୁ। ତାପରେ ସେଥିପାଇଁ ତାପରେ ଅର୍ଜୁନ ଜୟଦ୍ରଥକୁ ତା ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରିବା ପାଇଁ ପ୍ରତିଜ୍ଞା କରିଥିଲେ। ସେଥିପାଇଁ ସେ ତା ପରଦିନ ମୁଁ ସେ ମାନେ କୃଷ୍ଣ ତାଙ୍କ ଚକ୍ରରେ ତାକୁ ଅନ୍ଧାର କରିଦେଇଥିଲେ। ଦ୍ରୋଣ ଆଉ ଜୟଦ୍ରଥ ମିଶିକି କହିଥିଲେ ଯେ ଏଇନା ତ ସୂର୍ଯ୍ୟାସ୍ତ ହୋଇସାରିଲାଣି ଆଉ ଆମକୁ ଅର୍ଜୁନ ମାରିପାରିଲାନି, ଚାଲ ତାଙ୍କ ପାଖକୁ ଯିବା। ଯେତେବେଳେ ସିଏ ଆମର ଅର୍ଜୁନ ପାଖକୁ ଆସିଲେ, ସେତେବେଳେ ମୁଁ ପୁଣି ଚକ୍ର ଦ୍ୱାରା ଦିନ କରିଦେଲି। ସେଥିପାଇଁ ତାପରେ ମୁଁ କହିଲି ଯେ ଅର୍ଜୁନକୁ, ଏଇନା ସୂର୍ଯ୍ୟାସ୍ତ ହୋଇନାହାନ୍ତି, ଜୟଦ୍ରଥକୁ ମାର ଗୁରୁ। ସେ ତାପରେ ଅର୍ଜୁନ ତାଙ୍କୁ ବଧ କରିଥିଲେ। ସେ ଯେମିତି ଜୟଦ୍ରଥ ତାଙ୍କୁ ଅଭିମନ୍ୟୁଙ୍କୁ ବଧ କରିଥିଲେ, ସେମିତି ଅର୍ଜୁନ ଜୟଦ୍ରଥକୁ ବଧ କରିଥିଲେ।
ଆଚ୍ଛା, ତମର ଫେଭରେଟ୍ କ୍ୟାରେକ୍ଟର କିଏ?
ମୋର ଦ୍ରୋଣ।
ଦ୍ରୋଣ ତମ ଫେଭରେଟ୍?
ଦ୍ରୋଣ ଆଉ ଅଭିମନ୍ୟୁ।
ଓକେ, କାହାର ଆକ୍ଟିଂଟା ବେଶୀ ଭଲ ଲାଗୁଛି ତମକୁ?
ମୋତେ ଅଭିମନ୍ୟୁ।
ଅଭିମନ୍ୟୁର ଆକ୍ଟିଂ ଭଲ ଲାଗୁଛି ନା?
ଆମେ ମାର୍ଚ୍ଚ 7 ତାରିଖରେ ରବୀନ୍ଦ୍ର ମଣ୍ଡପକୁ ଆସୁଛୁ, ଆପଣ ସମସ୍ତେ ଦେଖିବାକୁ ଆସିବେ।